ମୋର ଲକ୍ଷ୍ୟ। ଏବଂ ଯେଉଁ ଡିଣ୍ଡିମ ପିଟା ଯାଉଛି ଯେ ବିକାଶ ଶୀର୍ଷରେ ଅଛି, ବିକାଶ ପୁରୁଷ ବୋଲି ଅଭିହିତ କରୁଛନ୍ତି, ଆଜି ବି ଅନେକ ଅଞ୍ଚଳର ରାସ୍ତା କାଦୁଅ ରାସ୍ତା ହେଇ ପଡ଼ି ରହିଛି। ଅନେକ ପାନୀୟ ଜଳ ଅଭାବରୁ ବହୁ ବସ୍ତି ଏବଂ ଜନସାଧାରଣ କଷ୍ଟରେ ଅଛନ୍ତି। ତେଣୁ ତାର ଆବଶ୍ୟକତା ଅଛି।
କ'ଣ ମୁଖ୍ୟ ମୁଦ୍ଦା କ'ଣ ରହିବ ଲୋକଙ୍କୁ ଭୋଟ
ମୁଦ୍ଦା ମୁଁ ସବୁବେଳେ, ଆମ ଅଞ୍ଚଳ ହେଉଛି ଭାତହାଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶାର କୃଷକମାନଙ୍କର ଜମିକି ଜଳସେଚନ ହେଉଛି ମୁଖ୍ୟ ମୁଦ୍ଦା ଏବଂ ଯୁବକମାନେ କିଭଳି ଭାବରେ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଟୁରିଜିମ୍ ଶିଳ୍ପ କିଭଳି ଭାବରେ ଗଠନ ହେବ। ପଟ୍ଟାମୁଣ୍ଡାଇ ହେଉଛି ବାଣିଜ୍ୟିକ କେନ୍ଦ୍ର ଆମ ସେ ଅଞ୍ଚଳର, ଆଳି, କନିକା, ରାଜନଗର ଅଞ୍ଚଳର। ସେଠି ବିଜନେସ୍ ହବ୍, ରେଫ୍ରିଜରେଟର, ଯେଉଁ କୋଲ୍ଡ ଷ୍ଟୋର୍, ଏଗୁଡ଼ା ସବୁ କିଭଳି ଭାବରେ ହେବ ତା ମୂଳ ଲକ୍ଷ୍ୟ। ଉତ୍ତମ ସ୍ୱାସ୍ଥ୍ୟ, ଗମନାଗମନ, ତାକୁ ସୁଧାର ଆଣିବା ମୂଳ ଲକ୍ଷ୍ୟ।